ପ୍ରଥମେ ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆଜି ପ୍ରିମିୟରକୁ ଆସିଛନ୍ତି। ଲକ୍ଷେଶ୍ୱର ପ୍ରଡକ୍ସନ୍ ହାଉସ୍, ଆମର ପ୍ରଯୋଜକ ସୌରଭ ପାଢ଼ୀ ସାର୍ ଆଉ ପୁଣ୍ୟତମା ମ୍ୟାଡ଼ାମ୍ ଯେଉଁ ଉଦ୍ଦେଶ୍ୟ ନେଇକି କରିଥିଲେ ଯେ ଆମେ ଏଣ୍ଟରଟେନମେଣ୍ଟ ସହିତ କିଛି ସୋସିଆଲ ମେସେଜ୍ ଦେବା, ସମାଜକୁ କିଛି ବାର୍ତ୍ତା ଦେବା, ସେଇ ପରିକଳ୍ପନା, ସେଇ ଯୋଜନାଟି ଆଜି ବାସ୍ତବ ରୂପ ନେଇଛି। ସେଇ ଯୋଜନା ଅନୁସାରେ ଏଣ୍ଟରଟେନମେଣ୍ଟ ଆଉ ନୂଆ ପିଢ଼ିର ସିନେମା, ତା ସହିତ ସମାଜକୁ କିଛି ବାର୍ତ୍ତାକୁ ବେସ୍ କରିକିରି ଏଇ ଚକ୍ରାନ୍ତ ସିନେମାର କାହାଣୀଟି ତିଆରି କରାହେଇଛି। ସେ ସିନେମାଟି ଆଜି ରିଲିଜ୍ ହେଉଛି ଆଉ ଯେତିକି ଜଣ ଦର୍ଶକ ଦେଖିଛନ୍ତି, ସମସ୍ତେ ଭାରି ଖୁସି ହେଉଛନ୍ତି, ଭଲ ଲାଗୁଛି ବୋଲି କହୁଛନ୍ତି। ତ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ସିନେମାଟି ଦେଖନ୍ତୁ। ବର୍ତ୍ତମାନର ନୂଆ ପିଢ଼ିର ଫିଲ୍ମ ମେକର ମାନେ ଯେଉଁ ନୂଆ ପ୍ରକାର କଥା କିଛି ନେଇକି ଆସୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ, ଏନକରେଜ୍ କରନ୍ତୁ। ଅଭିମାନ କରନ୍ତୁ ନାହିଁ ଯେ ଓଡ଼ିଆରେ କିଛି ଭଲ ହେଉନାହିଁ ବୋଲି। ସମସ୍ତେ ଚେଷ୍ଟା କରୁଛନ୍ତି ଯେତିକି ପାରୁ ପର୍ଯ୍ୟନ୍ତ ଭଲ କରିବା ପାଇଁ। ସିନେମା ଦେଖିବା ପାଇଁ ହଲ୍କୁ ଆସନ୍ତୁ, ଗାଳି ଦିଅନ୍ତୁ କି ତାଳି ଦିଅନ୍ତୁ, ବଟ୍ ହଲ୍କୁ ଆସି ଦେଖନ୍ତୁ। ତା ଦ୍ୱାରା ଏନକରେଜମେଣ୍ଟ ମିଳିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ।
2026ରେ ବହୁତ ବଡ଼ ଚକ୍ରାନ୍ତ ଆପଣ କରିଛନ୍ତି, କିନ୍ତୁ କେତେ ଦୂର ସକ୍ସେସ୍ ହେବେ ବୋଲି ଭାବୁଛନ୍ତି?
ପ୍ରଥମ କଥା ହେଉଛି ଯେ ଯେଉଁମାନେ ଦେଖିଛନ୍ତି, ସେମାନେ କହୁଛନ୍ତି ଫିଲ୍ମଟି ବହୁତ ଭଲ ଲାଗିଛି। ତ ସେଥିପାଇଁ ମୋତେ ଲାଗୁଛି ଆମେ ସକ୍ସେସ୍ ହେଇଛୁ ବୋଲି। ଆଉ ଯେତେ ଅଧିକରୁ ଅଧିକ ଯେଉଁ ମେସେଜଟି ଦେବାକୁ ଚାହୁଁଛୁ, ବାହାରୁ ଆସିକି ପାଠ ପଢ଼ୁଥିବା ବା ଚାକିରି କରୁଥିବା ଝିଅମାନେ ଯେଉଁମାନେ ରହୁଛନ୍ତି ଗାଁରୁ ଆସିକି ଭୁବନେଶ୍ୱରରେ, ତାଙ୍କ ପାଖରେ ଯେତେ ଲୋକ ଅଧିକରୁ ଅଧିକ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖରେ ବା ପିଲାଙ୍କ ପାଖରେ ସିନେମାଟି ପହଞ୍ଚି ପାରିବ, ତ ସେତେ ଆହୁରି ଖୁସି ଲାଗିବ। ବର୍ତ୍ତମାନ ସୁଦ୍ଧା ତ ଲାଗୁଛି ଆମେ ସକ୍ସେସ୍ ହେଇଛୁ, ଆଗକୁ ସମୟ କହିବ।
ଫିଲ୍ମ ରିଲିଜ୍ ହେବାର 2 ଦିନ 3 ଦିନ ପର୍ଯ୍ୟନ୍ତ ତ ହାଉସଫୁଲ୍ ହିଁ ରୁହେ। ତାପରେ ଯଦି ହାଉସଫୁଲ୍ ରହିଲା କିମ୍ବା ଯଦି ହଲ୍ ଫୁଲ୍ ରହିଲା, ତାହେଲେ ଆମେ ଭାବିବା କି ସକ୍ସେସ୍ ହେଇଛି। ଆପଣ ଭାବୁଛନ୍ତି କି, ଆଶାବାଦୀ ଅଛନ୍ତି କି ସେମିତି ସକ୍ସେସ୍ ହେବ?
ଦେଖନ୍ତୁ, ଯେତେଟା ସିନେମା ଭଲ ହେଇନାହିଁ, ସେ ସିନେମାର ପ୍ରଯୋଜକ ନିର୍ଦ୍ଦେଶକମାନେ ଏ ଆଶା ରଖିଥିଲେ ଯେ ସିନେମାଟି ଭଲ ହେବ ବୋଲି। ଆମେ ତ ଅଲରେଡ଼ି ଭଲ କରିଛୁ, ଭଲ କାହାଣୀଟେ ନେଇକି କରିଛୁ, ଭଲ କନସେପ୍ଟ କରିଛୁ, ଉଦ୍ଦେଶ୍ୟ ଭଲ ଅଛି। ତ ସେଥିପାଇଁ ମୁଁ ତ ବହୁତ ଆଶାବାଦୀ ଅଛି। ଆଉ ଆଜିକାଲି ତ ସିନେମା ବହୁତ ପ୍ରକାରର, ଥିଏଟରକୁ ଛାଡ଼ିଲେ OTT, TV ବହୁତ ପ୍ଲାଟଫର୍ମରେ ଆସୁଛି। ତେଣୁ ମୁଁ ଆଶା କରୁଛି ସିନେମାଟି ବିଭିନ୍ନ ପ୍ଲାଟଫର୍ମରେ ଧୀରେ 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 ଲୋକଙ୍କ ପାଖରେ ପହଞ୍ଚିବ। ବଟ୍ ତା ପୂର୍ବରୁ ଥିଏଟରକୁ ଲୋକ ଆସି ଦେଖିବେ, କାହିଁକିନା ଥିଏଟରରେ ବସି ସିନେମା ଦେଖିବାର ମଜା ଅଲଗା। ଆଉ ଆପଣମାନଙ୍କର ସହଯୋଗରେ ଲୋକଙ୍କ ପାଖରେ ନିହାତି ଆମର ମେସେଜଟା ପହଞ୍ଚିବ ଯେ ଏଥିରେ ନିହାତି କିଛି କଥା, ଭଲ କଥା ଅଛି, ତ ଲୋକ ନିହାତି ଆସିବେ ବୋଲି ମୁଁ ଆଶାବାଦୀ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶୁଭମ। ଆଜି ଆମର ଚକ୍ରାନ୍ତର premiere show, first day first show। ଯେହେତୁ ଆମେ ବୃନ୍ଦାବନରେ ଫାଷ୍ଟ ଶୋ ସାରିକି ଆସିଲୁଣି ଏଠିକି। ଆପଣମାନେ ଫିଲ୍ମ ବିଷୟରେ ମୁଁ କ'ଣ କହିବି, ମାନେ ଫିଲ୍ମ ପୁରା ଫ୍ୟାମିଲି ୱାଇଜ୍ ଫିଲ୍ମ ହେଇଛି। ମାନେ ଛୋଟରୁ ନେଇକି ବୁଢ଼ା ବୟସ ଯାଏଁ ସମସ୍ତେ ଦେଖିପାରିବେ। ଫ୍ୟାମିଲି ଫିଲ୍ମ ଏଇଟା ପୁରା। ଆଉ ଆମର ଚକ୍ରାନ୍ତ ନାଁଟା ଯେହେତୁ ଦିଆହେଇଛି, 2 ମିନିଟ୍ସକୁ 2 ମିନିଟ୍ସ ଆମର ଚକ୍ରାନ୍ତ ହେଉଛି ଏଥିରେ। ମାନେ ଭୂମିକା ଫସୁଛନ୍ତି କି ଭୂମିକାକୁ ଫସାଯାଉଛି, ଏଥିରେ 2 ମିନିଟ୍ସକୁ 2 ମିନିଟ୍ସ ସସ୍ପେନ୍ସ ଅଛି। ଆପଣ ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ ଚକ୍ରାନ୍ତ କିଏ କରୁଛି। ଏଇଟା ତ ଦେଖିଲେ ହିଁ ଜାଣିପାରିବେ। ମୁଁ ଯଦି କହିଦେବି ତ ଲୋକ ତ ଆଉ ଆସିବେନି ଦେଖିବାକୁ। ଆପଣମାନେ ଲୋକ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆମେ ଏଇଗୁଟା ହିଁ ଆଶା କରୁଛୁ।